ତ ଆଜି ଫାଇନାଲି ଏତେ ଦିନ ପରେ ମୁଁ ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ଆସୁଛି। ସୋ ଆପଣମାନେ ଭାବୁଥିବେ, ଏଇ ଭିଡ଼ିଓ ଷ୍ଟାର୍ଟିଂରୁ ଏମିତି କ'ଣ ସବୁ ଦୃଶ୍ୟ ଦେଖିବାକୁ ମିଳୁଛି ଆପଣମାନଙ୍କୁ। ସୋ ମୁଁ ଆଜି କହିଦେବା ପାଇଁ ଚାହୁଁଛି କି ଆଜି ଆମେ ମା ଝିଅ ତିନି ଜଣ ମିଶିକି ଯାଉଛୁ ଘଟଗାଁ ମା ତାରିଣୀଙ୍କ ପାଖକୁ। ଆକ୍ଚୁଆଲି ଆମର ଟିକେ ମାନସିକ ଥିଲା, ମୋ ଦେହ ଖରାପ ଥିଲା, ସେଥିପାଇଁ ମାମା ମାନସିକ କରିଥିଲେ। ସୋ ଆମେ ଯାଉଛୁ ମା ତାରିଣୀଙ୍କ ପାଖକୁ। ତ ଏତେ ଦିନ ପରେ ମାଙ୍କର ଆଜି ଆମର ଡୋରି ଲାଗିଛି, ତ ସେଥିପାଇଁ କି ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ଆଉ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ। ତ let's go, ତାହେଲେ ଦେଖିବା ତ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ସବୁ କିଛି ଭିଡ଼ିଓରେ ଜଣାପଡ଼ିଯିବ। ଫାର୍ଷ୍ଟ ତ ଆମ ପାଖରେ ପଇସା ନଥିଲା, ତ ମୁଁ ଫାର୍ଷ୍ଟ ଗଲି ଏଟିଏମ୍କୁ ପଇସା ଉଠାଇବା ପାଇଁ, କିନ୍ତୁ ସେ ଏଟିଏମ୍ଟା ଖରାପ ଥିଲା, ଯେଉଁଥିପାଇଁ କି ପଇସାଟା ଉଠି ପାରିଲାନି। ଦେନ୍ ମୁଁ ଗଲି ଆଉ ଗୋଟେ ଏଟିଏମ୍କୁ, ତ ସେଠି ବି ଯାଇକି ଟ୍ରାଏ କଲି, ତ ସେଠି କ୍ୟାସ୍ ନଥିଲା, ତ ମୁଁ ଫେରି ଆସିଲି। ଏଇ ଦୁଃଖରେ ଘରୁ ଆଣିଥିବା କୁରକୁରିକୁ ଆମେ ଦି ଭଉଣୀ ଖାଇଲୁ ମିଶିକି। ଦିଦିର ଏକ୍ସପ୍ରେସନରୁ ଆପଣମାନେ ଜାଣିପାରୁଥିବେ କୁରକୁରି କେମିତି ଲାଗୁଥିଲା। ତ ଆମେ କୁରକୁରି ଖାଇଲୁ। ତ ଆମେ କୁରକୁରି ଖାଇବା ସଙ୍ଗେ ସଙ୍ଗେ ଆମେ ଭ୍ୟୁର ଏନ୍ଜୟ କଲୁ ଆଣ୍ଡ ଆମେ ପାଖାପାଖି ପହଞ୍ଚି ଗଲୁଣି ଘଟଗାଁରେ। ତ ମଝିରେ ଆମେ କୁରକୁରି ଖାଇସାରିଲା ପରେ ଟିକେ ଶୋଇ ପଡ଼ିଥିଲୁ ସମସ୍ତେ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଆମେ ତାପରେ ଯେତେବେଳେ କହିଲେ କି ହଁ, ପାଖାପାଖି ହେଇଗଲାଣି, ତ ଆମେ ଉଠି ପଡ଼ିଲୁ। ଅଲମୋଷ୍ଟ କହିବାକୁ ଗଲେ ଆମେ ପହଞ୍ଚି ଗଲୁଣି। ଏଇଟା ହେଉଛି ଲାଷ୍ଟ ରାସ୍ତା, ଯେଉଁଟାକି ତାପରେ ଆମର ତା ଘଟଗାଁ ପଡ଼ିଯିବ। So finally wait is over, ଆମେ ଫାଇନାଲି ପହଞ୍ଚିଗଲୁ ଘଟଗାଁରେ। ତ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ କେତେ ସାରା ଦୋକାନ ପଡ଼ିଛି, କେତେ ସାରା ଷ୍ଟଲ୍ ପଡ଼ିଛି। ମାଆଙ୍କର ଭୋଗ ସାମଗ୍ରୀ ସହିତ ଆରମ୍ଭ କରିକି ବହୁତ ବହୁତ କିଛି ଜିନିଷ ମିଳୁଛି। ତ ଆମେ ଫାଷ୍ଟ ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ଆମକୁ ବହୁତ ଖୁସି ଲାଗିଲା। ତାପରେ ବି ଆମକୁ ମାଆଙ୍କର ଡୋରି ଲାଗିଛି, ମାଆଙ୍କର ଦର୍ଶନ କରିବୁ, ସେଥିପାଇଁ ଆମେ ବହୁତ ହି ଏକ୍ସାଇଟେଡ଼ ଥିଲୁ। ଦେନ୍ ତାପରେ ମାଆଙ୍କର ସେ ଯେଉଁ ଗେଟ୍ଟା ଥିଲା, ସେଟାକୁ କ୍ୟାପଚର୍ କରିବା ପାଇଁ ଟ୍ରାଏ କରିଥିଲି ଆଣ୍ଡ ଟିକେ ଟିକେ କରିଦେଇ। ତାପରେ କିଛି ନ ଭାବିକି ଆମେ ଗୋଟେ ଦୋକାନକୁ ଗଲୁ, ଯେଉଁଠି ମାଆଙ୍କର ବହୁତ ସାରା ପୂଜା ସାମଗ୍ରୀ ମିଳୁଥିଲା। ତ ଆମେ ସେଠୁ ଯାଇକି ପୂଜା ସାମଗ୍ରୀ ସବୁ ନେଇକି ଆସିଲୁ। ତାପରେ ମାମା ସବୁ ପୂଜା ସାମଗ୍ରୀକୁ ଧରିକି ନେଇକି ଗଲେ। ତାପରେ ଆମେମାନେ ବି ଗଲୁ। ମନ୍ଦିର ଭିତରେ ଯେହେତୁ ମୋବାଇଲ ଫୋନ୍ ଏଲାଉ ନାହିଁ, ସେଥିପାଇଁ ଆମେ ଫୋନ୍ ଆଉ ନେଇପାରିଲୁନି। ତ ଆମେ ଗୋଟେ ଜାଗାରେ ରଖିଦେଇକି ତାପରେ ମନ୍ଦିରକୁ ଗଲୁ। ଏଇଟା ହେଉଛି ମାଆଙ୍କ ଦର୍ଶନ ପରେ ମନ୍ଦିରରୁ ଫେରିଲା ପରର ଦୃଶ୍ୟ। ତ ମ୍ୟାଡ଼ାମ୍ ଆମର ସେଲ୍ଫି ନେଉଛନ୍ତି। ଫାଇନାଲି ପୂଜା ଆମର ବହୁତ ବହୁତ ଭଲ ଭାବେ ହେଇଗଲା। ତ ମାଆଙ୍କର ଦର୍ଶନ କରି ଆମକୁ ବହୁତ ହି ଖୁସି ଲାଗିଲା। ଆଉ କ'ଣ ବି କହିବି ଆପଣମାନଙ୍କୁ, ଏତେ ସୁନ୍ଦର ଲାଗିଲା। ତାପରେ ଆମେ ଟିକେ ଚାରିଆଡ଼େ ବୁଲି ଆସିଲୁ। ସେ ଜାଗା, ମନ୍ଦିର ପରିସରରେ ଏତେ ସୁନ୍ଦର ଭାଇବ୍ସ ଦେଖି ମୋତେ ଏତେ ବହୁତ ଭଲ ଲାଗିଲା। ଆଉ ଆପଣମାନେ ଥରେ ଯାଆନ୍ତୁ ଆଉ ସେଠି ଯାଇକି ବସନ୍ତୁ, ତାପରେ ଏତେ ସୁନ୍ଦର ଲାଗିବ ଆପଣମାନଙ୍କୁ, ମୁଁ କ'ଣ ବି କହିବି। ଆମେ ବହୁତ ସମୟ ଟାଇମ୍ ସ୍ପେଣ୍ଡ କଲୁ। ତାପରେ ସେଠି ଜାଗାରେ ସୁନ୍ଦର ସେ ଲେଖା ହେଇଥିଲା ଘଟଗାଁ ବାସିନୀ ମା ତାରିଣୀ, ଆଣ୍ଡ ବହୁତ ହି ଭଲ ଲାଗିଲା ଦେଖିକି। ତାପରେ ସବୁ ଦେଖନ୍ତୁ ଆପଣମାନେ, କେତେ ସାରା ସୁନ୍ଦର ସୁନ୍ଦର ମୁଁ କ୍ୟାପଚର୍ କରୁଛି। ତ ସେସବୁ ମୁଁ ଏ ଭିଡ଼ିଓରେ ପକେଇଦେବି, ଆପଣମାନେ ବହୁତ ଭଲ ଭାବେ ଦେଖିଦେବେ। ଏତେ ସାରା ବୁଲାବୁଲି ପରେ ଫାଇନାଲି ଆମେ ପଳେଇ ଆସିଲୁ ଭୋଗ କିଣିବାକୁ। ତ ଆମ ଘର ପାଇଁ ଭୋଗ ନେବାର ଥିଲା। ମାମା ଭୋଗ ସବୁ କିଣି ଦେଉଥିଲେ ଆଉ ମୁଁ ତାର ଭିଡ଼ିଓ ବନାଉଥିଲି। ଆପଣମାନେ ଦେଖିପାରୁଥିବେ କେତେ ପ୍ରକାରର ଭୋଗ, କେତେ ସୁନ୍ଦର ସୁନ୍ଦର ଭୋଗ ସବୁ ଅଛି, କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ଦୋକାନ କେତେ ଭରପୁର ଭରପୁର ଜିନିଷ ସବୁ ଅଛି। ଆଣ୍ଡ ମୋତେ ଏସବୁ ଦେଖିକି କ୍ୟାପଚର୍ କରିବାକୁ ନ କରିକି ମୁଁ ରହିପାରିଲିନି।
ଫାଇନାଲି ଆମର ଭୋଗ କିଣା ସରିଗଲା। ସବୁ କିଛି କାମ ସରିଗଲା ପରେ ଆମେ ଟିକେ ଆଇସ୍କ୍ରିମ୍ ଖାଇଦେଲୁ। ମା ଝିଅ ମିଶିକି ଆଇସ୍କ୍ରିମ୍ ଖାଇଲୁ। ବହୁତ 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 ଭଲ ଭାବେ ଏନ୍ଜୟ କଲୁ। ଆମେ ସବୁ ଆଇସ୍କ୍ରିମ୍ ଖୁଆଖୁଇ ହେଲୁ। ମୋ ଦିଦି ମୋତେ ଖୁଆଇଦେଲା ଟିକେ ଆଇସ୍କ୍ରିମ୍। ତାପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଫାଇନାଲି ଆମେ ଘରକୁ ଫେରିଲୁ। ଘରକୁ ଫେରିଲା ବେଳେ ବହୁତ ଜୋରେ ବର୍ଷା ହେଉଥିଲା, ବହୁତ ଜୋରେ ବର୍ଷା ହେଉଥିଲା। ଆଣ୍ଡ ଆପଣମାନେ ଦେଖିପାରୁଥିବେ ଏଇ ଗୋଟେ କାର୍ଟୁନ୍ କେମିତି ହେଉଛି, କୁରକୁରି ଖାଇକି କ'ଣ ହେଉଛି ବର୍ଷାରେ। ଓ ଭାଇ, ଏତେ ଜୋରସେ ବର୍ଷା ହେଉଥିଲା ଯେ ସେ ଗାଡ଼ି ବି ଠିକ୍ସେ ଚଲେଇ ପାରୁନଥିଲେ। ଏମିତି ବର୍ଷା ହିଁ ହେଉଥିଲା ଆମ ଫେରିଲା ବେଳେ। ଫାଇନାଲି ଆମେ ଘର ପାଖାପାଖି ହିଁ ପହଞ୍ଚି ଗଲୁଣି। ଏଣ୍ଡ ଆମ ଫେସ୍ରୁ ଦେଖିପାରୁଥିବେ ଆମେ କେତେ ଟାୟାର୍ଡ଼ ଅଛୁ। ତାପରେ ପିଲାଟି ବାନ୍ତି କରି କରିକି ବହୁତ ହି ଅସୁସ୍ଥ ହୋଇପଡ଼ିଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.